ତ ନମସ୍କାର ସାଙ୍ଗମାନେ ସମସ୍ତଙ୍କୁ, ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୁଁ ତ ଏବେ ଘରେ ଅଛି, ଦେଖିପାରୁଥିବେ ସକାଳୁ। ବର୍ତ୍ତମାନ ମୁଁ ଫ୍ରେଶ୍ ହେଇକି ଏବେ ଯିବି ଦୋକାନ। ଟାଇମ୍ ତ ହେଇଯାଇଛି 9ଟା ପାଖାପାଖି, କାହିଁକିନା ମୁଁ ଆଜି ଦୋକାନ ଯାଇନି ସକାଳୁ, ଗୌରୀ ଯାଇଛି ଦୋକାନ। ଏବେ ମୁଁ ଖାଇଲି ପିଇଲି, ଟିକେ ଫ୍ରେଶ୍ ଫ୍ରେଶ୍ ହେଇକିନା ଏବେ ଯାଉଛି ମୁଁ ଦୋକାନ। ଦୋକାନ ଦେଖିବା କ'ଣ ହେଉଛି, ଜିନିଷପତ୍ର କିଛି ଆଣିବାର ଥିଲା, ଯଦି ନାହିଁ ମୁଁ ଯିବି ଆଣି। ଆଉ ଏବେ ତ ଘରେ ଅଛି ଫିଲହାଲ। ଆଉ ଦେଖିପାରୁଥିବେ ବର୍ତ୍ତମାନ, ଚାଲ ଗେଟ୍ ବନ୍ଦ କରିବା, ଦୁଆର ବନ୍ଦ କରିବା, ତାପରେ ଯିବା ଦୋକାନକୁ। ଆଉ ଗୌରୀ ଦୋକାନ ଅଛି, ଠିକ୍ ଅଛି, ତ ଚାଲ ଯିବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ବାହାରିଲି ବର୍ତ୍ତମାନ ଗାଡ଼ି ଧରିକି, ଚାଲ ଯିବା ଚାଲ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ଅଛି ଦୋକାନ ଭିତରେ। ଆଉ ଏବେ ମୁଁ ବାହାରିଲି ସାମାନ ପାଇଁ, ଦେଖିପାରୁଥିବେ ବ୍ୟାଗ୍ ଫ୍ୟାଗ୍ ଧରିକି। ଆଉ ଗୌରୀ ଦୋକାନରେ ଏବେ ଅଛି। ଦୋକାନରେ ଯେହେତୁ କିଛି ଜିନିଷ ନାହିଁ, ମୁଁ ଯାଉଛି ଏବେ ଜିନିଷ କିଣି ଆଣିବି। ଠିକ୍ ଅଛି, ହଉ ତାଇରେ ହଁ। ଆଉ ଦେଖିପାରୁଥିବେ ଏଠି ସାମ୍ନାରେ ବସିଛି, ଏଠି ବୋଉ ବସିଛି। ଆଉ ମୁଁ ଏବେ ବାହାରିଲି, ଚାଲ ଯିବା ଚାଲ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ପଳେଇ ଆସିଛି ଆମର ଲିଙ୍ଗା ଭାଇ ରାସନ ଦୋକାନକୁ। ତ ଏଇଠି ମୁଁ କିଛି ଜିନିଷ ନେଇ ଆକ୍ଚୁଆଲି ଏଇ ଦେଖିପାରୁଥିବେ ଆପଣମାନେ, ମୁଁ ଭିତରକୁ ପଶି ଆସିଛି। ତ ଏଇଠି କଣ୍ଟାଟା ଅଛି, ଆଉ ଏପଟେ ଅଛନ୍ତି। ଏଗୁଡ଼ା ଆମ ଜିନିଷ ମୁଁ ସବୁ ବାହାର କରିଦେଇଛି। ଆଉ ଏ ସାମ୍ନାରେ ସବୁ ମୁଁ ଗଦେଇ ଦେଇଛି ସବୁ ପ୍ରାୟତଃ ଜିନିଷ ଯାହା ମୋର ଦରକାର ସବୁ। ଆଉ ଏଇଠି ସବୁ ମୁଁ ନିଏ, ଦେଖିପାରିଲେ ଆପଣମାନେ ଦୋକାନଟା। ଏଇଟା ମୋର ସାମାନ ସବୁ ଏଇଠି ଥୁଆ ହେଇଛି। ଆଉ ଏବେ ଜଣେ ସାଙ୍ଗ ଜଣେ କାଟିବ ଚୁଟି କହିଲା, ତ ପଳେଇ ଆସିଲୁ ବର୍ତ୍ତମାନ ଆମେ ସେଲୁନ୍କୁ। ତ ଦେଖିପାରୁଥିବେ ବର୍ତ୍ତମାନ ଆମେ ଅଛୁ ସେଲୁନ୍ ଭିତରେ। ଆଉ ଏଠି ଜଣେ ସାଙ୍ଗ ପିଲା, ସେ କାଟିବ ଚୁଟି। ତ ଚାଲ ଭାଇ, ଚୁଟି କାଟି ସାରୁ, ତାପରେ ଦେଖିବା କ'ଣ ହେଉଛି। ଠିକ୍ ଅଛି। ହଁ ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିଲି, ଜିନିଷ କିଣିକି ଆସିଲି। ଆକ୍ଚୁଆଲି ଭିଡ଼ିଓ ମୁଁ ସୁଟ୍ କରିପାରିଲିନି। ଆଉ ସାମାନ ଫାମାନ ଧରିକି ଆସିଲି ସବୁ, ଯାହା ଅଟା ଫଟା ଯାହା ସବୁ ଦରକାର ଥିଲା। ଆଉ ଏବେ ଘରେ ମୁଁ ଆସିକି ପହଞ୍ଚିଲି। ତ ଏବେ ଟାଇମ୍ ହେଇଗଲା 12, ଯିବା ଗାଧୋଇବା ଟିକେ। ଆଉ ଆଜି ତ ଭାଇ ଅଷ୍ଟମୀ, ଆଉ ଆମର ଆସିବେ ଆମ ଭଣଜା ଭାଞ୍ଜି ମାନେ ବି ସବୁ ଆସିବେ ଆଜି ଆମ ଘରକୁ କୁଣିଆ। ଆଉ ଚାଲିଛି, ପ୍ରିପାରେସନ୍ ଚାଲିଛି। ତ ଦେଖିବେ ଆପଣଙ୍କୁ ହୋଇ କାର ବାଛୁରୀ ଛୁଆରେ। ଆଉ ଏମିତି କିଛି ଅଛି। ତ ଚାଲ, ପାମ୍ପଡ଼ ଛଣା ଯିବ ଆଜି, ଆଉ ଗଲେ ସୁଜି କାକରା ହେବ, ଚିକେନ୍ ଟିକେ ହେବ, ଏମିତି କିଛି ଅଛି ପ୍ରୋଗ୍ରାମ୍ ଆଜିର। ଆଉ ଠିକ୍ ଅଛି, ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ନିହାତି। ହଉ, ଗ୍ଲିସେରିନ୍ 40 ଟଙ୍କା। ହଁ, ହଉ ଠିକ୍ ଅଛି, ଆଣିବା ଆଉ ଗ୍ଲିସେରିନ୍। ତ ଲୋକଙ୍କର ଡିମାଣ୍ଡ ଅଛି ଗ୍ଲିସେରିନ୍ ପାଇଁ। ବର୍ତ୍ତମାନ ଶୀତ ସିଜିନ୍ ନା, ଆଉ ଶୀତ ସିଜିନ୍ ଯେହେତୁ ସବୁ ଆଣିବା। ଆଉ ଗ୍ଲିସେରିନ୍ ଆଣିବା, ଭେସଲିନ୍, ବଡି ଲୋସନ୍, ଆଉ ଗଲେ ଏସବୁ ଲଗା ଜିନିଷ ଆଣିବା। ଆଉ ଠିକ୍ ଅଛି। ତ ସାଙ୍ଗମାନେ, ଆଜି ଅଷ୍ଟମୀରେ ସୁଜି କାକରା ହେଉଛି ଆମ ଘରେ। ଚାଲ ଦେଖିବା କେମିତି ହେଉଛି ସୁଜି କାକରା। ଜଣେ କରୁଛି ଆମ ଘରେ ତ ବସିକି ସୁଜି କାକରା।
ଅଷ୍ଟମୀରେ ଏଣ୍ଡୁରି ପିଠା କରନ୍ତି।
ଏଣ୍ଡୁରି ପିଠା ଏମିତି ନା, ଚାଲିଛି ସୁଜି କାକରା ଚାଲିଛି, ଦେଖିବା। ତ ଦେଖନ୍ତୁ, ବର୍ତ୍ତମାନ ଚାଲିଛି ସୁଜି କାକରା କାମ ଚାଲିଛି ବର୍ତ୍ତମାନ, ଦେଖିପାରୁଥିବେ ଆପଣମାନେ। ବୋଉ ଓ Ini alam tinggi ya? Komam. ହୁଏ ନା। ତ ଏଇଠି ଆମର ଚାଲିଛି ସୁଜି କାକରା। ହଁ, ମୂଷା ପୁରା ଦେହ ଘରଟାକୁ ଦେଖ ଭାଇ, ଏଇଠି ଫାଟି ଯାଇଛି ପୁରା ୱାଲ୍ ଦେଖ, କାନ୍ଥିଟା ଫାଟି ଆଁ କରୁଛି। ସେପଟେ ବି କେତେବେଳେ ପଡ଼ିଯିବ ଗୋଟେ, ତାର କିଛି ଇଏ ନାହିଁ। ଆଉ ଏପଟେ ମୂଷା ଦେଖ, ରୋଷେଇ ଘରଟା ଅବସ୍ଥା କ'ଣ କରିଦେଇଛି। ମୂଷା ଖୋଳି ଖୋଳା ଦେଇନା ପୁରା ଅବସ୍ଥା ଖରାପ କରିଦେଇଛି। ହଉ ଠିକ୍ ଅଛି, କରିସାର ଭାଇ, ହେଲେ ଆମକୁ ଡାକିବ, ଖାଇତେ ଆସିବା କି ନା ମେନ୍ତେ ନା। ହଉ ଚିନା ଅପଡ଼େଟ୍ ଚିନା।
ବନେଇ ସାରିଲେ ଖାଇତେ ଆସିବ ଆଉ।
ଠିକ୍ ଅଛି, ତ ବନେଇ ସାରିଲେ ଖାଇତେ ଯିବା ବୋଲିକିରି ଅର୍ଡ଼ର ଆସିଲା, ରିପୋର୍ଟ ଆସିଲା। ଆଉ ଠିକ୍ ଅଛି, ତ ଏବେ ଯିବା ଗାଧି। ହଁ, ଆଜି ଆପଣମାନଙ୍କୁ ଆଉ ଗୋଟେ କଥା କହିବି। ତ ଯିବା, ଗୋଟେ ଗାଁରେ ପଡ଼ିଛି ଆଜି ଯାତ୍ରା ହେଉଛି, ତ ପଡ଼ିଛି ମିନା ବଜାର। ଆଉ ଯିବା ଦେଖି ମିନା ବଜାର।
ଆପଣମାନଙ୍କୁ ଫୁଲ୍ ମାନେ ପୁରା ପୁରା ଏରିଆ ମୁଁ ଏକ୍ସପ୍ଲୋର କରିବି, ପୁରା ଦେଖେଇବି କେଉଁ ଗାଁରେ କେମିତି କ'ଣ ହେଉଛି। ପୁରା ଭିଡ଼ିଓକୁ ନିହାତି ଦେଖିବେ ଏଣ୍ଡ ପର୍ଯ୍ୟନ୍ତ, ଠିକ୍ ଅଛି? ତ ଯିବା, ଉପରବେଳି ଯିବା। ଏବେ ତ ଫିଲହାଲ ଟାଇମ୍ 12ଟା ନା 1 ହେଇଛି, ତ 4-5 ବଜେ ଯିବା। ତ ମୁଁ ଗାଧୋଇ ଦିଏ, ଠିକ୍ ଅଛି? ଚାଲ। ତ ଆପଣମାନେ ଦେଖୁଥିଲେ, ସୁଜି କାକରା ବର୍ତ୍ତମାନ ବନା ଚାଲିଛି। ତ ହେଇସାରିଲେ ପୁରା ମସ୍ତ ଖାଇବା, ଠିକ୍ ଅଛି? ତ ଏବେ ମୁଁ ଯିବି ଦୋକାନକୁ, ଦୋକାନରେ ରହିବି। ଟାଇମ୍ ହେଇଗଲା 2ଟା, I think. ଗୋ ବସ୍ତା ଟିକେ, ଏଟା ବସ୍ତା ଥିଲା ଡିକିରେ। ଆଉ ମୁଁ ଆକ୍ଚୁଆଲି ବ୍ଲଗ୍ ବନାଏ ଏଇଥିରେ, ଦେଖିପାରୁଥିବେ ଏଇଟା ଷ୍ଟାଣ୍ଡଟା। ଚାଲ ଯିବା ଦୋକାନ। ହଉ। ତ ହଁ, ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ମୁଁ ଅଛି ଦୋକାନ ଭିତରେ। ଟାଇମ୍ ବର୍ତ୍ତମାନ ହେଇଯାଇଛି 8:30 ଆଉ ମୁଁ ବାହାରି ଯାଇଛି। ମୋର ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧି ଶୀତ ବି ଲାଗୁଛି। ତ ଏବେ ମୁଁ ଦୋକାନ ବନ୍ଦ କରିବି ଏବଂ ଦୋକାନ ବନ୍ଦ କରିକି ଯିବି ଘରକୁ। ଖାଇ ଦେଇକି, ଆଜି ତ ଚିକେନ୍ ହେଇଛି, ଅଷ୍ଟମୀ ଆପଣମାନେ ଜାଣିଥିବେ, ତ ଚିକେନ୍ ହେଇଛି, ଖାଇ ଦେଇକି ବାହାରିବା। ଯେଉଁ ମୁଁ ଟିକେ ପୂର୍ବରୁ କହୁଥିଲି ଆପଣମାନଙ୍କୁ, ଯାତ୍ରା ଦେଖି ମିନା ବଜାର ପଡ଼ିଛି। ତ ଆମ ଗାଁ ପାଖରୁ ଜଷ୍ଟ 2 ୟା 3 କିଲୋମିଟର ହେବ। ତ ଯିବା ଯାତ୍ରା ଦେଖି ଆମେ, ମିନା ବଜାର କ'ଣ କେମିତି ହେଇଛି। ତ ଚାଲ, ଏବେ ମୁଁ ଦୋକାନ ବନ୍ଦ କରିବି, ବାହାରିବା, ଯିବା ଆଉ ଖାଇଦିଏ ଫଟାଫଟ। ଚାଲ, ଦୋକାନ ବନ୍ଦ କରିବି। ଆଉ ହଁ, ଏବେ ବାହାରିବୁ ଆମେ। ଆଉ ତାପରେ କ'ଣ କହିଲେ, ଏବେ ରାସ୍ତାରେ ଆଉ ସୁଟ୍ କରିହେବନି, କାହିଁକିନା ଅନ୍ଧାର ରାତି, କିଛି ଦେଖାଯିବନି। ଡାଇରେକ୍ଟ ସେଇଠୁ ଯାଇକି ମୁଁ ସୁଟ୍ କରୁଛି, ଆପଣମାନଙ୍କୁ ଦେଖେଇବି ତ କ'ଣ କେମିତି ମିନା ବଜାର। ଆପଣମାନେ ଏନ୍ଜୟ କରିବେ। ଆଉ ପସନ୍ଦ ଆସିଲେ ଲାଇକ୍, ଆଉ ପସନ୍ଦ ନ ଆସିଲେ ଡିସଲାଇକ୍, ଠିକ୍ ଅଛି? ଚାଲ ଯିବା। ଆସରେ ମଗରମାଣିଏ। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ତଣ୍ଡିବେରେଣୀ ଗାଁରେ, ଯେଉଁଠି ମିନା ବଜାର ପଡ଼ୁଛି, ଯାତ୍ରା ହେଉଛି। ତ ଦେଖିପାରୁଥିବେ କେତେ ଭୟଙ୍କର ଭିଡ଼, କେତେ ହାଉସଫୁଲ୍, କେତେ କ୍ରାଉଡ଼ ଲାଗୁଛି, ଆପଣମାନେ ଦେଖିଲେ ଜାଣିପାରିବେ। ତ ମୁଁ ଆସିଛି ମୋ ସାଙ୍ଗମାନଙ୍କ ସହିତ। ଦେଖିପାରୁଥିବେ, ସାଙ୍ଗମାନେ ମୋ ପଛପଟେ ଅଛନ୍ତି। ଆଉ ଏନ୍ଜୟ କରନ୍ତୁ। ମୁଁ ତ ଭାଇ ବହୁତ ଏନ୍ଜୟ କରୁଛି, ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଲାଇକ୍ ଟିକେ କରିଦେବେ ପସନ୍ଦ ଆସିଲେ ନିହାତି, ଠିକ୍ ଅଛି?